57 ପାର ହେଲାଣି, କିନ୍ତୁ ଦଶମ ଉତ୍ତୀର୍ଣ୍ଣ ହେବାର ସ୍ୱପ୍ନ ତାଙ୍କୁ ପରୀକ୍ଷା ହଲ୍କୁ ଟାଣି ଆଣିଛି। ଛାତ୍ରଛାତ୍ରୀଙ୍କ ଭଳି ସେ ମଧ୍ୟ ବିଳମ୍ବ ରାତି ଯାଏ ପାଠ ପଢ଼ୁଛନ୍ତି। ପରିଣତ ବୟସରେ ବି ତାଙ୍କ ଭିତରେ ଏବେ ଜଣେ ଦଶମ ଶ୍ରେଣୀ ଛାତ୍ରୀଟିଏ ତତ୍ପର ହୋଇଉଠିଛି। ଦଶମ ପାସ୍ ନ କରିପାରିବାର ଅବଶୋଷ ଜୁଝୁଥିବା ଅନେକ ବ୍ୟକ୍ତିବିଶେଷଙ୍କ ପାଇଁ ପ୍ରେରଣା ସାଜିଛନ୍ତି କାକଟପୁରର ପରିଣତ ବୟସ୍କ ପରୀକ୍ଷାର୍ଥୀ ସୁଲୋଚନା ଖଟୋଇ। ଗତବର୍ଷ କାକଟପୁର ଗାର୍ଲସ ନୋଡାଲ ହାଇସ୍କୁଲରେ ଆଡମିସନ କରିବା ପରେ ଏଥର ସେ ପରୀକ୍ଷା ଦେଉଛନ୍ତି। ଏପର୍ଯ୍ୟନ୍ତ ସେ ସାହିତ୍ୟ, ଇଂରାଜୀ ଓ ଗଣିତ ପରୀକ୍ଷା ଦେଇସାରିଲେଣି। ସାହିତ୍ୟ ତାଙ୍କର ପ୍ରିୟ ବିଷୟ ହୋଇଥିବା ବେଳେ ଏଥିରେ ସେ ଭଲ କରିଥିବା କହିଛନ୍ତି। ବାସ୍ତବ ଜୀବନରେ ଯେ ପରୀକ୍ଷାର ଅନ୍ତ ନାହିଁ, ତାହା ସୁଲୋଚନାଙ୍କ ନିଷ୍ଠା ଓ କଠୋର ପରିଶ୍ରମରୁ ବାରି ହୋଇପଡ଼ୁଛି। ସୁଲୋଚନାଙ୍କୁ ଯେବେ 18 ବର୍ଷ ବୟସ ହୋଇଥିଲା, ସେ ଦଶମ ପରୀକ୍ଷା ପାଇଁ ଫର୍ମ ପୂରଣ କରିଥିଲେ। ସେତେବେଳେ ସେ ନିମାପଡ଼ା ବ୍ଲକ ମଣିଜଙ୍ଗସ୍ଥିତ ପବିତ୍ର ହାଇସ୍କୁଲରେ ପଢ଼ୁଥିଲେ। କିନ୍ତୁ ହଠାତ୍ ଏକ ଭଲ ପ୍ରସ୍ତାବ ଜୁଟିବାରୁ ବାହାଘର ହୋଇଗଲା। ଯଦିଓ ବିବାହର ବ୍ୟସ୍ତତା ମଧ୍ୟରେ ସେ ପରୀକ୍ଷା ଦେଲେ, କିନ୍ତୁ ଉତ୍ତୀର୍ଣ୍ଣ ହୋଇପାରିଲେ ନାହିଁ। ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ନ ପାରିବା ତାଙ୍କୁ ମାନସିକ ଆଘାତ ଦେଇଥିଲା। କିନ୍ତୁ ସେ ପୁଣି ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ ହେବା ନେଇ ମନ ଦୃଢ଼ କଲେ। କିନ୍ତୁ ସଂସାରର ଜଞ୍ଜାଳ ଭିତରେ ସେ ଆଉ ପରୀକ୍ଷାରେ ଅବତୀର୍ଣ୍ଣ ହୋଇପାରିଲେ ନାହିଁ। ଦିନ ଗଡ଼ି ଚାଲିଲା, ଧୀରେ ଧୀରେ ବୟସ ବି ବଢ଼ିଗଲା। କାଳେ କିଏ ଟାହିଟପରା କରିବ ତାହା ଭାବି ସେ ଆଉ ମାଟ୍ରିକ ପରୀକ୍ଷା ଦେଲେ ନାହିଁ। କିନ୍ତୁ 2014 ମସିହାରେ ସେ ମିଶନ ଶକ୍ତି ଅଧୀନରେ କମ୍ୟୁନିଟି ରିସୋର୍ସ ପର୍ସନ ତଥା କମ୍ୟୁନିଟି ମୋବିଲାଇଜର ଭାବେ ଚାକିରି ଆରମ୍ଭ କଲେ। ଗତବର୍ଷ ସେ ମାଟ୍ରିକ ପରୀକ୍ଷା ଦେବା ପାଇଁ ସ୍ଥିର କଲେ। ତାଙ୍କର ଏଭଳି ନିଷ୍ପତ୍ତି ପଛରେ ଦୁଇଟି କାରଣ ନିହାତି ଥିଲା। ପ୍ରଥମତଃ ଚାକିରି ସୁରକ୍ଷିତ ରଖିବା ଏବଂ 18 ବୟସରେ ଫେଲ୍ ହେବାର ଅଭାବବୋଧକୁ ପୂରଣ କରିବା।
ଷ୍ଟେଟ୍ ଓପନ୍ ସ୍କୁଲ ଯେଉଁଟା, ଯେଉଁ ପିଲାମାନେ ବାହାରେ କିଛି ମାନେ ଡ୍ରପ୍ ଆଉଟ୍ ହେଇଥାନ୍ତି, ସେମାନଙ୍କର ଏଇ ପରୀକ୍ଷାଟା ଯେ ଆମ ସେଣ୍ଟରରେ ସେ ଦେଉଛନ୍ତି। ବହୁତ ବୟସ୍କ, 67 ତାଙ୍କର ଡେଟ୍ ଅଫ୍ ବାର୍ଥ। ବହୁତ ଆଗ୍ରହ ଅଛି ମୁଁ ଦେଖିଲି, ମାନେ ଏତେ ବୟସରେ, ଗୋଟେ ପରିଣତ ବୟସରେ ମାଟ୍ରିକ ପରୀକ୍ଷା ଦେବା ଗୋଟେ ମାନେ ଉତ୍ସାହଜନକ କଥା। ଆଉ ତାଙ୍କୁ ମଧ୍ୟ ମୁଁ ଉତ୍ସାହିତ କରୁଛି, ସେ ପରୀକ୍ଷା ଦିଅନ୍ତୁ। ଭଲ ଲାଗୁଛି, ମାନେ ଏତେ ବୟସର ପିଲାମାନେ ପରୀକ୍ଷା ଦେବା। କେବେ ଆମର ତ ଏଇଟା ପ୍ରଥମ ସେଣ୍ଟର ହେଇଛି, ତଥାପି ଏତେ ବୟସର ପିଲା ପରୀକ୍ଷା ଦେବା ମୁଁ କାହିଁ ଜାଣିନଥିଲି। ଏଥର ଜାଣିଲି ଯେ ଏତିକି ବୟସର ଜଣେ ପିଲା ପରୀକ୍ଷା ଦେଉଛନ୍ତି।
ଯେମିତି ସମସ୍ତ ଗୋଟେ ମାଟ୍ରିକ ପାସ୍ ହେବା।
ହଁ, ମାଟ୍ରିକ ପାସ୍ ହେବା ତାଙ୍କର ସେଇ ଲକ୍ଷ୍ୟ ଅଛି, ଆଉ କ'ଣ, ମାଟ୍ରିକ ପାସ୍ ଆଉ କ'ଣ, ସେ ଦୃଷ୍ଟିରୁ ସେ ପରୀକ୍ଷା ଦେଉଛନ୍ତି ଆଉ କ'ଣ। ଆଉ ବହୁତ କରେଜ୍ ବି ତାଙ୍କର ମୁଁ ଦେଖିଲି, କରେଜ୍ ବି। ଆଉ ମୁଁ ଜାଣିନଥିଲି, ଆଜି ଜାଣିଲି ଯେ ଏମିତି ମାନେ 67 ମସିହାରେ ଜଣେ ପିଲା ଏଠି ପରୀକ୍ଷା ଦେଉଛନ୍ତି। ଆଉ ତେଣୁ ତାପରେ ମୁଁ ତାଙ୍କୁ ଡିଟେକ୍ଟ ବି କଲି କିଏ ସେ ପିଲା।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଘୋଡ଼ା ବଜାରରେ ଦଶମ ପରୀକ୍ଷା ଦେଉଥିବା ସୁଲୋଚନାଙ୍କ କହିବା ଅନୁଯାୟୀ 4 ମାସ ଆଗରୁ ସେ ଦଶମ ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ। ପରୀକ୍ଷାରେ ଉତ୍ତର ଲେଖିବା ବେଳେ ସେ ନିଜକୁ ଜଣେ ଛାତ୍ରୀ ବୋଲି ଅନୁଭବ କରୁଛନ୍ତି। 39 ବର୍ଷ ହେଲା ପାଠ ଛାଡ଼ିଲେ ବି ପୂର୍ବ ପ୍ରସ୍ତୁତି ଯୋଗୁଁ ପରୀକ୍ଷାରେ ଭଲ କରୁଥିବା କହିଛନ୍ତି। ପୂର୍ବରୁ ଥିବା ଅବଶୋଷ ଦୂର ହୋଇଛି। ଭଲ ମାର୍କ ଆସୁ କି ନ ଆସୁ, କିନ୍ତୁ ଦଶମରେ ଉତ୍ତୀର୍ଣ୍ଣ ହେବା ତାଙ୍କର ଲକ୍ଷ୍ୟ ବୋଲି କହିଛନ୍ତି। ସେପଟେ ଏହି ଘୋଡ଼ା ବଜାର ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନାଚାର୍ଯ୍ୟ ଅରବିନ୍ଦ ଦାସ ଆଉ 2 ବର୍ଷ ପରେ ଅବସର ଗ୍ରହଣ କରିବେ। ସେ ବି ଚଳିତ ବର୍ଷ ଏମ୍ଏ ପାସ୍ କରିଛନ୍ତି। ପାଠପଢ଼ାରେ ଶେଷ ନାହିଁ, ତଥାପି ସୁଲୋଚନା ମ୍ୟାଡାମ ସମସ୍ତଙ୍କ ପାଇଁ ପ୍ରେରଣା ସାଜିବେ ବୋଲି କହିଛନ୍ତି ପ୍ରଧାନାଚାର୍ଯ୍ୟ।
ଭଲ ଲାଗୁଛି ତ, ମାନେ ଭଲ କୋଶ୍ଚିନ୍ ପଡ଼ିଛି ଆଉ ପରୀକ୍ଷା ଭଲ ହେଉଛି ଆଉ।
କେତେ ବୟସ?
50 ପରେ ହେବ।
50 ପରେ। ଆପଣ ଏତେ ବୟସରେ ପରୀକ୍ଷା ଦେଉଛନ୍ତି, କେମିତି ନିଜକୁ କେମିତି ଗୋଟେ ଭାବୁଛନ୍ତି?
ଗୋଟେ ତ ପାସ୍ ସାର୍ଟିଫିକେଟ୍ ପାଇଁକା ପରୀକ୍ଷା ଦେବା କଥା। ମୁଁ ଗୋଟେ ସିଆର୍ପି ହେଇଛି, 14 ମସିହାରୁ ସିଆର୍ପି କାମରେ ଅଛି, ସେଇଥିଲାଗି ପାସ୍ ସାର୍ଟିଫିକେଟ୍ ପାଇଁକା ପରୀକ୍ଷା ଦେଉଛି।
ରହିଯାଉଛନ୍ତି, ମାନେ ବୟସର ଇଏ ଦେଖିକି ରହିଯାଉଛନ୍ତି, ଅନ୍ୟମାନେ ପାଠ ଛାଡ଼ି ଦେଉଛନ୍ତି, ସେମାନଙ୍କୁ କ'ଣ କହିବେ? ବୟସ କିଛି ନାହିଁ, ଯେତେବେଳେ ଚାହିଁବେ ଆପଣ ପାଠ ପରୀକ୍ଷା ଦେଇକି ଆଗକୁ ଯାଇପାରିବେ।
ସେଇଟା ମୁଁ ତ ଗୋଟେ କାମରେ ଅଛି ବୋଲି ମୁଁ ପରୀକ୍ଷା ଦେଉଛି, ସେଇଥିପାଇଁକା।
ସେମାନଙ୍କ ତ ସେ କାମ କରୁନାହାନ୍ତି ନା, ସେମାନଙ୍କର କ'ଣ ଦରକାର ଆଉ?
ନାଇଁ, କାମ ନାହିଁ, ଏଇ ଯେଉଁ ପାଠଟା ବୟସର କିଛି ଇଏ ନାହିଁ, ଯେକୌଣସି ବୟସରେ ବି ଆପଣ ପାଠ ପଢ଼ିକି କୃତିତ୍ୱ ହାସଲ କରିପାରିବେ।
ସମସ୍ତେ ସେ ଚାହୁଁଛି କରିବା ପାଇଁକା, ସୁନାମ ଅର୍ଜନ କରିବା ପାଇଁକା, ଏ ପାସ୍ ସାର୍ଟିଫିକେଟ୍ ନେଇକି ସୁନାମ ଅର୍ଜନ ଗୋଟେ କରିବା।
ଆପଣ ସେଇ କଥା କୁହନ୍ତୁ, ବୟସ କିଛି ନଥାଏ, ବୟସ ଯାହା ବି ହେଇଥାଉ।
ହଁ।
ଆପଣ ଯଦି ଆଗ୍ରହ ଅଛି।
ଆଗ୍ରହ ମୋର ତ ଅଛି।
ସେଇ କଥା କହୁନାହାନ୍ତି।
ମୋର ଆଗ୍ରହ ଅଛି ପରୀକ୍ଷା ଦେଇ ପାସ୍ କରି ପାସ୍ ସାର୍ଟିଫିକେଟ୍ ନେଇକରି କିଛି କାମରେ ରହିବା ପାଇଁକା ମୋର ଇଚ୍ଛୁକ।
ଆପଣ କେତେ ପଢ଼ାପଢ଼ି କେମିତି କ'ଣ କରିଛନ୍ତି, କେତେ ସମୟ ଦେଇଛନ୍ତି ପାଠ ଉପରେ?
ପଢ଼ାପଢ଼ି ତ କହିବା ଚାହିଁଲେ ମୁଁ ଏଥିରେ ବି ସମୟ ଦେଇଛି, ମୋର ଯେଉଁ କାମ କରୁଛି ସେଥିରେ ବି ସମୟ ଦେଇଛି। ଏମିତି ଚାହିଁଲେ ବି 12ଟା 1 ରାତି ହେଇଯାଉଛି ମୁଁ ଏ କାମ କରିବା ପାଇଁକା, ପଢ଼ାପଢ଼ି ଆଉ ମୋର ଯେଉଁ କାମରେ ଅଛି ସେଥିପାଇଁକା।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।